ଆଜିକାଲି ଚହଳ ପକେଇଛି ନିପା ଭାଇରସ୍। ଆସନ୍ତୁ ଜାଣିବା ନିପା ଭାଇରସ୍ କ'ଣ। ନିପା ଭାଇରସ୍ ପ୍ରଥମେ ଡିସ୍କଭର ହେଇଥିଲା ମାଲେସିଆରେ, ଯେତେବେଳେ ମାଲେସିଆର କିଛି ଘୁଷୁରୀ ଚାଷୀମାନଙ୍କୁ ଏକା ସାଙ୍ଗରେ ବ୍ରେନ୍ ଫିଭର ହେଇଯାଇଥିଲା। ଡକ୍ଟରମାନେ ଏବଂ ସାଇଣ୍ଟିଷ୍ଟମାନେ ରିସର୍ଚ୍ଚ କରି ଜାଣିପାରିଲେ ଯେ ଏହା ଏକ ନୂଆ ଭାଇରସ୍, ଯାହା ନାଁ ସେମାନେ ଦେଲେ ନିପା ଭାଇରସ୍। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି, ନିପା ଭାଇରସ୍ ପାଇଁ ଆପଣଙ୍କୁ ଚିନ୍ତିତ ହେବା ଦରକାର କି ନାହିଁ? କହିବାକୁ ଗଲେ ଟିକେ ଚିନ୍ତା ତ କରିବାକୁ ପଡ଼ିବ, କାହିଁକି ନା ଏହି virus person to person transmit ହୁଏ। ମାନେ ଗୋଟେ ଲୋକ ଯଦି ଇନଫେକ୍ସନ୍ ହେଇଛି ତାକୁ, ତାଠୁ ଆପଣଙ୍କ ପାଖକୁ ସେ ରୋଗଟି ଡେଇଁବ ଏବଂ ଏହା ପାଇଁ କିଛି ପ୍ରପର୍ ଆଣ୍ଟିଭାଇରାଲ୍ ଥେରାପି ଏତେବେଳେ ଯାଏଁ ଡେଭଲପ୍ ହେଇନାହିଁ। ଏବେ ମନକୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, ତାହେଲେ ଏଇ ଭାଇରସ୍ ପାଇଁ ରିସ୍କ କାହାକୁ ଅଛି ଆଉ ଏ ଭାଇରସ୍ କେମିତି ଟ୍ରାନ୍ସମିଟ୍ ହୁଏ? ପ୍ରଥମତଃ ଯେଉଁ ଲୋକମାନେ ଘୁଷୁରୀମାନଙ୍କ ସହିତ କାମ କରନ୍ତି, ଯେମିତିକି ଘୁଷୁରୀମାନଙ୍କ ଚାଷୀ ଆଉ ଯେଉଁମାନେ ଘୁଷୁରୀମାନଙ୍କୁ ଖାଆନ୍ତି, ଯେମିତିକି ଆମର ବାହାର କଣ୍ଟ୍ରି ଗୁଡ଼ାକରେ ଘୁଷୁରୀମାନଙ୍କୁ ସେମାନେ ଖାଇବା ହିସାବରେ ଖାଆନ୍ତି, ସେମାନଙ୍କ ଠାରୁ ଏ ରୋଗ ଟ୍ରାନ୍ସମିଟ୍ ହେବାର ବହୁତ ଚାନ୍ସେସ୍ ଅଛି। ଦ୍ୱିତୀୟତଃ ଚାଷୀ ଯେଉଁମାନେ କି ବ୍ୟାଟ୍ ମାନଙ୍କ କଣ୍ଟାକ୍ଟରେ ଆସନ୍ତି, ବ୍ୟାଟ୍ ମାନେ ବାଦୁଡ଼ି, ବାଦୁଡ଼ିମାନଙ୍କ କଣ୍ଟାକ୍ଟରେ ଆସନ୍ତି, ସେମାନଙ୍କ ଠାରୁ ମଧ୍ୟ ଏ ରୋଗ ଟ୍ରାନ୍ସମିଟ୍ ହେବାର ବହୁତ ଚାନ୍ସେସ୍ ଅଛି। ତାପରେ 3 ନମ୍ବରରେ ଆସିଲା consuming fruits which are already bitten by bats। ମାନେ ଯଦି ବାଦୁଡ଼ି କେଉଁ ଫଳକୁ ଖାଇ ଅଇଁଠା କରିଦେଇଛି ଆଉ ସେ ଫଳକୁ ଆପଣ ଆଣି ଖାଆନ୍ତି, ତାହେଲେ ଆପଣଙ୍କୁ ନିପା ଭାଇରସ୍ ଆଟାକ୍ କରିବାର ବହୁତ ଚାନ୍ସେସ୍ ଅଛି। ଆଣ୍ଡ ଚତୁର୍ଥ ପଏଣ୍ଟଟି ଗୋଟେ ଅବଭିୟସ୍ ପଏଣ୍ଟ, ଯେଉଁ ଲୋକକୁ ଅଲରେଡ଼ି ନିପା ଭାଇରସ୍ ଇନଫେକ୍ସନ୍ ହେଇଛି, ତା'ର କଣ୍ଟାକ୍ଟରେ ଯଦି ଆପଣ ଆସନ୍ତି, ତାହେଲେ ଯେମିତିକି ଆମେ ଆଗରୁ କହିଥିଲୁ ଏଇଟା ଗୋଟେ ପର୍ସନ୍ ଟୁ ପର୍ସନ୍ ଟ୍ରାନ୍ସମିଟ୍ ହେବା ଡିଜିଜ୍, ତାହେଲେ ଯେଉଁ ଲୋକଙ୍କୁ ଅଲରେଡ଼ି ନିପା ଭାଇରସ୍ ଇନଫେକ୍ସନ୍ ହେଇଛି, ତା'ର କଣ୍ଟାକ୍ଟରେ ଆପଣ ଆସିଲେ ଆପଣଙ୍କୁ ମଧ୍ୟ ହେବାର ବହୁତ ଚାନ୍ସେସ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏହାର ସିମ୍ପଟମ୍ସ କ'ଣ? କ'ଣ କ'ଣ ସିମ୍ପଟମ୍ ଦେଖାଗଲେ ଆପଣ ଜାଣିପାରିବେ ଯେ ଏଇଟା ନିପା ଭାଇରସ୍ ହେଇଥାଇପାରେ? ସେମିତି କହିବାକୁ ଗଲେ ଏହାର କୌଣସି ସ୍ପେସିଫିକ୍ ସିମ୍ପଟମ୍ ନାହିଁ। ଯଦି କାହାକୁ ହଠାତ୍ ବାନ୍ତି ଆସୁଛି, ହଠାତ୍ ଜ୍ୱର ଆସୁଛି କି ଗୋଡ଼ ହାତ ପେନ୍ ହେଉଛି, ତାହେଲେ ନିପା ଭାଇରସ୍ ହେବାର କିଛି ଚାନ୍ସ ଅଛି। ଯଦି ରୋଗୀକୁ ନିପା ଭାଇରସ୍ ଇନଫେକ୍ସନ୍ ହେଇଥାଏ, ତାହେଲେ ଏସବୁ ସିମ୍ପଟମ୍ ଦେଖାଯିବା ଭିତରେ ସେ ଟ୍ରିଟମେଣ୍ଟ ନ କରୁଛି, ତାହେଲେ 5ରୁ 7 ଦିନ ଭିତରେ ରୋଗୀ କୋମାକୁ ବି ଚାଲିଯାଇପାରେ। ଏବେ ଆଉ ଏକ କ୍ୱେଶ୍ଚିନ୍ ଆସୁଛି, ଯଦି ନିପା ଭାଇରସ୍ କାହାକୁ ହେଇଛି ବୋଲି ସସ୍ପେକ୍ଟ କରୁଛନ୍ତି, ତାହେଲେ ତାକୁ କେମିତି ଡାଇଗ୍ନୋସିସ୍ କରିବେ? ଏହାର ଡାଇଗ୍ନୋସିସ୍ ପାଇଁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେର ଇଲିସାକୁ ଆପଣ କଣ୍ଟାକ୍ଟ କରିପାରିବେ। ଏବେ ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି, ନିପା ଭାଇରସର ଟ୍ରିଟମେଣ୍ଟ କେମିତି କରିବେ? ନିପା ଭାଇରସ୍ ପେସେଣ୍ଟମାନଙ୍କୁ ଇଣ୍ଟେନ୍ସିଭ୍ କେୟାର ଆଉ ମନିଟରିଂ ଦରକାର। ସେମିତି କିଛି ସ୍ପେସିଫିକ୍ ଥେରାପି ଏତେବେଳେ ଯାଏଁ ଡେଭଲପ୍ ହେଇନି ଏହାକୁ କ୍ୟୁର୍ କରିବା ପାଇଁ। ତେଣୁ ଆଜିକା ଡେଟ୍ରେ prevention is the only cure। ଆପଣ ଖାଲି ପ୍ରିଭେଣ୍ଟ କରିପାରିବେ, କିନ୍ତୁ କ୍ୟୁର୍ ଏତେବେଳେ ଯାଏଁ ଡେଭଲପ୍ ହେଇନାହିଁ। ଏବେ ନେକ୍ସଟ କ୍ୱେଶ୍ଚିନ୍, ଆକୁ କେମିତି ପ୍ରିଭେଣ୍ଟ କରିବେ? ପ୍ରଥମତଃ ଆପଣଙ୍କୁ ଘୁଷୁରୀମାନଙ୍କ କଣ୍ଟାକ୍ଟରେ ଆସିବାରୁ ବଞ୍ଚିବାକୁ ପଡ଼ିବ ଏବଂ ଯେଉଁମାନେ ଘୁଷୁରୀ ଚରାଉଛନ୍ତି ତାଙ୍କ କଣ୍ଟାକ୍ଟରେ ବି ରହିବାରୁ ବଞ୍ଚିବାକୁ ପଡ଼ିବ। ଦ୍ୱିତୀୟତଃ ଆପଣଙ୍କୁ ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଯାହା ବି କରୁଛନ୍ତି ଆପଣ ହାତକୁ ଭଲ ଭାବରେ ଧୋଇକି ପରିଷ୍କାର କରି ରଖିବାକୁ ପଡ଼ିବ ଆପଣଙ୍କୁ। 3 ନମ୍ବର ପଏଣ୍ଟ ହେଲା, ଆପଣଙ୍କୁ ଫଳ ଖାଇବା କିଛି ଦିନ ପାଇଁ କମାଇବାକୁ ପଡ଼ିବ ଆଉ ଖାଲି ଘର ତିଆରି ଖାଇବା, ଯେଉଁଟାକି ନିଟ୍ ଆଣ୍ଡ କ୍ଲିନ୍ ହେଇକି ତିଆରି ହେଇଛି, ତାକୁ ହିଁ ଖାଇବାକୁ ପଡ଼ିବ ଅନ୍ଟିଲ୍ ଏସବୁ ନିପା ଭାଇରସର ପ୍ରୋବ୍ଲେମଟା ସର୍ଟ ଆଉଟ୍ ନ ହେଉଛି। 4 ନମ୍ବର ପଏଣ୍ଟରେ ଆପଣଙ୍କୁ ଗୋଟେ N95 mask ଆସୁଛି, ସେ ମାସ୍କକୁ ପିନ୍ଧିବାକୁ ପଡ଼ିବ ଯେତେବେଳେ ଆପଣ ପବ୍ଲିକରେ ବୁଲୁଛନ୍ତି, ବାହାରେ ବୁଲୁଛନ୍ତି ଆଉ ଲୋକଙ୍କ ସହିତ ପର୍ସନ୍ ଟୁ ପର୍ସନ୍ କଣ୍ଟାକ୍ଟ ହେଉଛନ୍ତି। ତ ଏଇଟା ପ୍ରିଭେନ୍ସନ୍ରେ କିଛି ମାତ୍ରାରେ ହେଲ୍ପ କରିବ ଆପଣଙ୍କୁ। ପଞ୍ଚମରେ, ଯଦି ଆପଣଙ୍କୁ କିଛି ଏଭଳିଆ ସିମ୍ପଟମ୍ ଦେଖାଯାଉଛି, ତାହେଲେ ଡକ୍ଟରଙ୍କୁ ଇମିଡ଼ିଏଟଲି ରିପୋର୍ଟ କରିବାକୁ ପଡ଼ିବ। ତାପରେ ଆର୍ଲି ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ ଆରମ୍ଭ କରିବାକୁ ପଡ଼ିବ। ଆଶା କରେ ନିପା ଭାଇରସ୍ ଉପରେ ମୁଁ ଆପଣଙ୍କୁ ସଫିସିଏଣ୍ଟ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ।